ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟୁକୁ, ଆଉ କ'ଣ ଖବର?
ନା, ସବୁ ଭଲ ଆଉ।
ଆଜି ଟୁକୁଘର ଗାଁରେ, ଇଏ ତ ଆମ ଗାଁ ଆଉ। ଆଉ ମଉସା ଆସୁଛନ୍ତି, ଟୁକୁଙ୍କ ବାପା। କୁଆଡ଼େ ଯାଇଥିଲୁ? କୁଆଡ଼େ କାମ?
ଆଉ ବିଲୁ ଟିକେ ଯାଇଥିଲୁ ମୋ ସାଙ୍ଗରେ ଆଉ।
ବିଲକୁ? ଆଉ ଆଜି ଦିନରେ କ'ଣ ଖତ ଫତ ପଡ଼ିବ ନା?
ଖତ ଟିକେ ଆସିବ, ସେ କାକୁଡ଼ି ଲାଗିବ ତ, ସେ ଖତ ଆସିବ, କାକୁଡ଼ି ଦିଆହବ ଆଉ।
କାକୁଡ଼ି ପ୍ରାୟତଃ ଆଗୁଆ ବାହାରିଯିବ ଆଉ, ନାଇଁ କି?
କାକୁଡ଼ି ହଁ, ଏ କାକୁଡ଼ିଟା ଏଇ ଅଳ୍ପ ଦିନ ବାହାରିଯିବ, ଏ କଷି ଆସିଗଲାଣି ନା।
କଷି ଆସିଗଲା।
ହଁ, କାକୁଡ଼ି ଅଳ୍ପ ଲାଗିଛି ଏବେ, ଟ୍ରାଏଲ୍ ପାଇଁ ଲଗା ହେଇଛି, କାହିଁକିନା ଏ ହେଉଛି କି ନାହିଁ, ଶୀତଟା ପଡ଼ିବ କି ନ ପଡ଼ିବ, ସେଇଥିପାଇଁ ଏଇଟା ଲାଗିଛି।
ଶୀତ ଗରମ ହେଉଛି ଦିନରେ ପ୍ରବଳ ସେ।
ଏଇଟା ହେଉଛି ଶୀତ ଦିନ କାକୁଡ଼ିଟା। ମୁଁ ଟିକେ ଆଗୁଆ ତାକୁ ଟ୍ରାଏ କରିଛି ଯେ ହେଉଛି କି ନାହିଁ। ଚେଷ୍ଟା ଚାଲିଛି, କ'ଣ ହବ ସେ ଦେଖାଯିବ ସେଥିରେ।
ଏଇ ଟିକେ ଟିକେ କଷି ହେଲାଣି ନା? ଇଏ କଷି ଗୁଡ଼ା ଇଏ ଆଉ ଆର ସପ୍ତାହ ବେଳକୁ ବଡ଼ ବଡ଼ ହେଇଯାଇଥିବ। କାକୁଡ଼ି ତ ପୁରା ଧାଇଁ ଧାଇଁ ବଢ଼ିବ ଆଉ। ଥରେ ବାହାରିଲା ପରେ ଆଉ। ଏଇଟା ତମ ଘର ପାଖରେ ନାଇଁ? ଘର ଆଗରେ ତ ଆଉ।
ଘର ଆଗରେ ଏଇଟା।
ଆଉ ସେପଟେ ତ କୂଳ ଅଛି, ସିଏ ପ୍ରବଳ ଫସଲ ସେପଟେ ଆଉ। ମହିଆ ଥିବ?
ହଁ, ମୟା ଅଛି, ବିଲରେ ପାଣି ଛିଞ୍ଚୁଥିଲା।
କଲରା ରଖିଛି ନା ଦେଇ ଦେଇଛି କାହାକୁ?
ନାଇଁ, କଲରା ତୋଳିନି।
ଆଜି ହାଟ ବାରିବା।
ହାଟ ବାରି ହେଲେ ବି ତୋଳିନି ଆଜି, କାଲି ତୋଳିବ।
ହଉ ଯିବା। ମା, କ'ଣ ହେଇ ଫଟୋ ଉଠିଲା ତୋର? ହଁ।
ମୁଁ କେମିତି ଠିଆ ହେଇଛି, ମତେ ଉଠେଇଲୁ।
ତୁ ତ ପୁରା ବାର୍ଦ୍ଧକ୍ୟର ଶେଷ ଅବସ୍ଥାରେ, ଆଉ ଘର ଦ୍ୱାର କରିପାରୁନୁ ନାଇଁ?
ନା, ଯାଇଥିଲି ତମରି କତିକି।
ଆମ ଘର ତ ମା କରିଥିଲା ଆଉ ସେତେବେଳେ ଲୁଗା ଫୁଗା ଯୋଉ କଚା ହଉଥିଲା।
ଦେଖୁଥାଅ, ବୋଉ ହେରିକା ଦେଖିଲେ, ବାପା 10 ଥର ଦେଖିଲେ, କୁଡ଼ି ଆମ ଏଠି କାହିଁ ଯାଉନି?
ହଁ, ଆଉ ସେ ବୟସ ନାହିଁ।
ନା।
ଏବେ ନାତି ଫାତି ଯାହା ବୋଉ ଫୋଉ ଯାଉଥିବେ ଆଉ କଣ।
ନା, କିଏ
କେହି ଯାଉନି, କେହି।
କଣ ଘର ଛାଡ଼ିଦେଲଣି ସବୁ?
ମୁଁ ସେମିତି ଭଲ ମନ୍ଦ କିଏ କହୁଛି, କିଏ ସେମିତି।
କାରଣ ଲୋକ ମଲା ବେଳେ ନିହାତି କାଠ ହଣାହଣିରେ ଖୋଜିବା ଦରକାର।
ଆଉ ଯାଉଥିଲେ ତ ବାପା ଯୋଉ ଦେଖିବ, ବୋଉ ଖୁଡ଼ି କାହିଁ ଯାଉନୁ ବୋଉ?
ବାପା ତ ଚାଲିଗଲେଣି ଆର ବର୍ଷରୁ ନା?
ହଁ ବା, ଯାଇଥିଲି ବା ସେଥର।
ଏବେ ଆସି ସାଙ୍ଗ ଘରେ ପହଞ୍ଚିଗଲି। ମାଉସୀ ବାଟରେ ଡାକିଦେଲେ। ଏଇ ମାଉସୀ, ହରିବଂଶ ବସିଛି ଆଉ ଆଜି ଆରମ୍ଭ ହେଲା, କାଲି ଠାରୁ ଆରମ୍ଭ ହେଲାଣି, ଏହା 3 ଦିନ ଚାଲିବ।
ୱାର୍ଲଡ ମ୍ୟୁଜିକର ନୂଆ ଧର୍ମ ଦାନ।
ହଉ, ଦେଖିବା ଆଉ କଣ। ଗାଧୁଆବେଳେ ଅରୁଆ ଡାଲମା ନା କଣ? ସକାଳର ପୂଜା ହୋଇଥିବା ବାଳ ଭୋଗ, ମାଉସୀ ମଥାରେ ଚନ୍ଦନ ଏବଂ ସିନ୍ଦୁର ଲଗାଇଦେଲେ। ଇଏ ହେଉଛନ୍ତି ମୋ ସାଙ୍ଗ ଟିଟା, ଯିଏକି ଦଶମରେ ମୋ ସାଙ୍ଗରେ ପଢ଼ୁଥିଲା, ତାଙ୍କ ବୋଉ। ଗାଁରେ ଯେଉଁ ସ୍ନେହ ଆଦର ଆଉ କେଉଁଠି ମିଳିବ ନାହିଁ, ଏତେ ସ୍ନେହ। ସକାଳୁ ମାଉସୀ ଦେଖା ହେଲା, ଆସ ଆମ ଘରକୁ ଆସ, ଆମର ହରିବଂଶ ବସିଛି, ଟିକେ ଭୋଗ ପାଇକିରି ଯିବ। ଏବେ କୂଳ ବିଲରେ ଆସି ପହଞ୍ଚିଗଲି। ଏପଟେ ତ ପ୍ରବଳ କୋଶିଳା ଶାଗ ହେଇଛି, ଯେଉଁ ଆପଣମାନେ ଲେଖୁଛନ୍ତି କୋଶିଳା କୋଶଳା। ଆମେ ଜନ୍ମ ବେଳୁ ଏପଟେ ଆମର ଯେଉଁ ଭାଷା ରହିଛି ତାକୁ କୋଶିଳା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ତାର ଭାଷା ହେଉଛି କୋଶଳା ଶାଗ। ତେଣୁ ଗୋଟେ ବାପା ମା କହୁଥିଲେ, ଗାଁ ଲୋକ କୁହନ୍ତି, ସେଇ ସଂସ୍କୃତି ପରମ୍ପରାରେ ଆମେ ଯେଉଁ ବଢ଼ି ଆସିଛେ, ସେଇ ଭାଷାଗତ ତ୍ରୁଟି ଅନେକ ଅଞ୍ଚଳରେ ଏମିତି ଦେଖିବାକୁ। ଇଏ ସବୁ ସେଇ କୋଶଳା ଶାଗ ପଡ଼ିଛି।
କଣ ବନ୍ଦ କରିବ? ସେ ରହିବ ଠିକ ତମର ଜାଗା ସେଇଠି ଛାଟିକି ମାରିଦବ।
ଇଏ ସବୁ କୋଶିଳା ଶାଗ ବା କୋଶଳା ଶାଗକୁ ପାଣି ମଡ଼ା ହେଉଛି। ଏବେ କଲରା ବିଲକୁ ଯିବା। ଜରି ନବୁ? ନବୁନୁ?
ଆକୁ ଖାଲି ଗୋଟି ଭଜା କରିଦେବ ଭରତ, ପଖାଳ କଂସାଏ ଲେଖା ଉଠିବ। ଇଏ କଲରା କେତେ ଗୁଣ୍ଠ ଲାଗିଛି ଏଇଟା?
ଲାଗିଥିଲା କଲରା, ସେ ଯୋଉ ଲାଗିଥିଲା ଗଛ, ଯୋଉ ମଝିରେ ବର୍ଷା ହେଲା ମରିଗଲା। ଲାଗିଥିଲା 4 ଗୁଣ୍ଠ ଖଣ୍ଡେ ଲାଗିଥିଲା। ଇଏ 2.5 ଗୁଣ୍ଠ ଖଣ୍ଡେ ଆଉ।
ଇଏ 2.5 ଗୁଣ୍ଠ ଉପରେ ନାଇଁ କି? ଫୁଲକୋବି ସବୁ ଲାଗିଗଲାଣି, ଗଛ ସବୁ ଛୋଟ ଛୋଟ ହେଇଛି। କଲରା ତୋଳା ତୋଳି ଏବେ ସରିଗଲା। ଏବେ କୂଳ ବିଲରୁ ଘରକୁ ଯିବା। ଭର୍ତ୍ତ ସଇଲା, ଭର୍ତ୍ତ ଛିଣ୍ଡିଯିବ। ଆଉ ଗୋଟେ ଜରି ନେ। ଦାଦା ଆସୁଛି। କୁଆଡ଼େ ଚାଲିଲ ଭାଇ?
ହଁ, ଏଠି ପୁରା ଘାସ କାଟିବା। ଏଠି କୋବି କଣ କେଇଟା ଖୁଞ୍ଚା ଦିଆହବ, ଉପରେ କେନ୍ଦା କଲେ ଖୁଞ୍ଚା ଦିଆହବ।
ଘାସ କଟା ଆଉ କୋବି ଫସଲର କାମ ହବ। ଆଉ କଲରା ଆସି ଘରେ ପହଞ୍ଚିଗଲା। ମାମା ଏବେ ତାକୁ ଗୋଟି ଭଜା କରିବ। ମସଲା ଦିଆ ହେଇ ଇଏ ଭଜା ହବ। ଗୋଟିଏ ପଟ କଟା ହଉଛି।
ଆଉ ଭିତରେ ମସଲା ପଶିବ।
କଲରା କଟା ହେଇଗଲା, ପେଟ ତାର ଚିରା ହେଇଛି, ପାଣି ଦିଆ ହେଇ ପ୍ରେସରରେ ବସିବ। ମାମା, କେତେ ସମୟ ପ୍ରେସରରେ ବସିବ? ଗୋଟେ ହୁଇସିଲ ପର୍ଯ୍ୟନ୍ତ।
ଟିକେ ଲୁଣ ପକେଇଦବା।
ଲୁଣ ଟିକେ ପଡ଼ିବ। ଘରୋଇ ଲଙ୍କା, ଆମ ବିଲରେ ଯେଉଁ ଲଙ୍କା ହୁଏ, ରସୁଣ, ସୋରିଷ, ଜିରା, ଇଏ ବଟା ହବ ଏବେ। କ'ଣ ରସୁଣ? ତୁ ମୁଣ୍ଡ ଫୁଣ୍ଡ କ'ଣ କଲୁଣୁ ବା? କୁଆଡ଼େ ଯାଇ ଖେଳୁଥିଲୁ? କଲରା ସିଝା ହେଇ ପ୍ରେସରରୁ ବାହାରିଗଲା। ଗୋଟେ ହୁଇସିଲରେ ଇଏ ସିଝା ହେଇଛି। ଆଉ ଏପଟେ ତ ସେ ବାଟଣଟି ପ୍ରସ୍ତୁତ ହେଇଛି। ଆଉ ସୋରିଷ ତେଲ ପଡ଼ିଲା, ତାପରେ ଫୁଟଣ ଟିକେ ପଡ଼ିଲା। ହଳଦୀ ଅଳ୍ପ ପଡ଼ିଲା। ଆବଶ୍ୟକ ମୁତାବକ ଏତିକି ମସଲାକୁ ଲୁଣ ଏବେ ଦିଆଗଲା। ସୋରିଷ ମସଲା ମାତ୍ର 5 ମିନିଟ୍ ଖଣ୍ଡେ ଇଏ କଷା ହେଲା। ବେଶୀ ସମୟ କଷିଲେ ପିତା ଲାଗିବ। କଢ଼ା ହେଲା ଏବେ ମସଲା। ସେଇ କଡ଼ାଇରେ ଏବେ ଅଳ୍ପ ସୋରିଷ ତେଲ ଦିଆଗଲା। ମାମା ଏବେ ଏ ଯେଉଁ ପେଟ କଟା ହେଇଛି ବା ପେଟ ଚିରା ହେଇଛି କଲରା, ତା ଭିତରେ ଏ ମସଲା ଦବ।
ପୁରା ପୋଡ଼ପୋଡ଼ିଆ ହେଇଗଲାଣି ଗୋଟା ସାଇଡ଼୍, ଆଉ ଗୋଟେ ସାଇଡ଼୍ ହେଇଗଲେ ଓହ୍ଲା ହେଇଯିବ। ରେଡ଼ି ପୁରା। ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଏବେ ଏ କଲରା ମସଲା। ଇଏ ଖାଲି ପଖାଳ ଭାତକୁ ମାଡ଼। ମୁଁ ଚାଲିଲି ଏବେ ଖାଇବା ପାଇଁ। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଏମିତି ଆହୁରି ଅନେକ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିଏ ବଜାଇ ଦେବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଲି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।